ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସକାଳୁ ସକାଳୁ ଯାଇଥିଲୁ ମନ୍ଦିର। ବାପରେ, ବାଟରେ କେତେ କୁହୁଡ଼ି! ତାପରେ ଆମେ ଧୀରେ ଧୀରେ କୁହୁଡ଼ିରେ ବାଟ ଖୋଜି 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 ଶେଷରେ ପହଞ୍ଚିଲୁ ମନ୍ଦିରରେ। ତାପରେ ଆମେ ଦୀପ କିଣି ଦେଇଥିଲୁ। ଆମେ ଯେତେବେଳେ ଯାଇଥିଲୁ, ଠାକୁରଙ୍କ ପହଡ଼ ପଡ଼ିଥିଲା, କିନ୍ତୁ ଯେତେବେଳେ ହିଁ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ, ଠିକ୍ ସେତେବେଳେ ହିଁ ଠାକୁରଙ୍କ ପହଡ଼ ଫିଟିଲା। ଦେଖନ୍ତୁ କି ମନୋରମ ଦୃଶ୍ୟ! ଜୟ ଜଗନ୍ନାଥ। ତାପରେ ଆମେ ଠାକୁର ଦର୍ଶନ ସାରି ମନ୍ଦିର ଚାରିପଟେ ଟିକେ ବୁଲିଲୁ। ତା ମଧ୍ୟରେ ଏଇ ମ୍ୟାଡ଼ାମ୍ ଆମର କିଛିଟା କ୍ଲିପ୍ ଆଉ ମନ୍ଦିରର କିଛିଟା କ୍ଲିପ୍ ନେଇଯାଇଥିଲେ। ତାପରେ ଆମେ ତିନି ଜଣ ମନ୍ଦିର ସାଇଡ଼୍ରେ ଥିବା ଜଗନ୍ନାଥ ଠାକୁରକୁ ମୁଣ୍ଡିଆ ମାରି ଦେଇଥିଲୁ। ତାପରେ ଆମେ ମନ୍ଦିରରେ ଥିବା ଅନ୍ୟ ଠାକୁର ଠାକୁରାଣୀଙ୍କ ଦର୍ଶନ କରି ନେଇଥିଲୁ। ଏବେ ଆମେ ମାଆଙ୍କ ପାଖକୁ ଆସିଯାଇଥିଲୁ। ମାଆଙ୍କ ପାଖକୁ ଆସି ତାଙ୍କ ଦର୍ଶନ କରି ତାଙ୍କ ପାଖରେ ଗୋଟିଏ ମୁଁ ଦୀପ ଜାଳି ଦେଇଥିଲି। ଆଉ ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖିଥିବା ପାଇଁ ମାଆଙ୍କ ପାଖରେ ମୁଁ ଛୋଟ ବିନତିଟିଏ କରିଥିଲି। ପରେ ଆମେ ଯାଇ ମହାଦେବଙ୍କ ପାଖରେ ଗୋଟିଏ ଦୀପ ଜାଳି ଦେଇଥିଲୁ ଓ ମୋ ମନର କଥାକୁ ମୁଁ ନନ୍ଦୀଙ୍କ ପାଖରେ କହିଦେଇଥିଲି, କିନ୍ତୁ କ'ଣ କହିଲି ସେଟା କହିବିନି। ମନ୍ଦିର ଦର୍ଶନ ସାରି ଆମେ ମନ୍ଦିର ସାଇଡ଼୍ରେ ଥିବା ପାର୍କକୁ ଚାଲି ଯାଇଥିଲୁ, ଆମ ଛୋଟ ଦିନ ସ୍ମୃତିକୁ ଟିକେ ମନେ ପକାଇବା ପାଇଁ। ତା ଭିତରେ ମୋ ମୁଣ୍ଡ ପୁରା ବୁଲେଇ ଯାଇଥିଲା। ରହିଲି, ଜୟ ଜଗନ୍ନାଥ।